ଭାରତକୁ ଘୃଣା କରୁଥିବା ପେଟ୍ କମିନ୍ସ, ଯିଏକି ଅଷ୍ଟ୍ରେଲିଆର ଅଧିନାୟକ, ତାଙ୍କ ଦଳ ଦୁଇଟି ଲଗାତାର ମ୍ୟାଚ୍ ହାରିଛି ଏବଂ ଅତି ଦୟନୀୟ ଅବସ୍ଥାରେ ହାରିଛି। ଭାରତକୁ ଘୃଣା କରୁଥିବା ଏଥିପାଇଁ କହୁଛି, କାରଣ କିଛିଦିନ ପୂର୍ବରୁ ପେଟ୍ କମିନ୍ସକୁ ପଚରା ଯାଇଥିଲା କି ଆପଣ ବୁମରା ଏବଂ ସାହିନ ଆଫ୍ରିଦିଙ୍କ ମଧ୍ୟରୁ କାହାକୁ ବାଛିବେ, କାହାକୁ ଆପଣ ପସନ୍ଦ କରନ୍ତି? ପେଟ୍ କମିନ୍ସ ଉତ୍ତର ଦେଇଥିଲେ, ମୁଁ ସାହିନ ଆଫ୍ରିଦିଙ୍କୁ ବାଛିବି, କାରଣ ସାହିନ ଆଫ୍ରିଦି ଭାରତର ନୁହନ୍ତି। ଅର୍ଥାତ୍ ପେଟ୍ କମିନ୍ସ ପରୋକ୍ଷରେ କହିଥିଲେ ସେ ଭାରତକୁ ଘୃଣା କରନ୍ତି। କିନ୍ତୁ ସେହି ବ୍ୟକ୍ତି ଏବଂ ତାଙ୍କ ଦଳ ଭାରତରେ ହେଉଥିବା ବିଶ୍ୱକପ୍ରେ ଯେଉଁଭଳି ପ୍ରଦର୍ଶନ କରୁଛନ୍ତି, ଅତି ନୈରାଶ୍ୟଜନକ। ଅଷ୍ଟ୍ରେଲିଆ ପ୍ରତିଟି ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରେ, ଅତି କମ୍ରେ ସେମିଫାଇନାଲ ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ଏଥର ପେଟ୍ କମିନ୍ସଙ୍କ ଅଷ୍ଟ୍ରେଲିଆ ସେମିଫାଇନାଲ ପର୍ଯ୍ୟନ୍ତ ଯିବା ମଧ୍ୟ କଷ୍ଟକର ହୋଇପାରେ, କାରଣ ଆଗାମୀ ଦିନରେ ଆହୁରି ବଡ଼ ବଡ଼ ମ୍ୟାଚ୍ ଅଛି। ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ପାକିସ୍ତାନ ବିପକ୍ଷରେ ଅଷ୍ଟ୍ରେଲିଆ ମ୍ୟାଚ୍ ଖେଳିବ ଏବଂ ଏଥିରୁ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ହାରିଗଲେ ମଧ୍ୟ ଅଷ୍ଟ୍ରେଲିଆ ପାଇଁ କାଠିକର ପାଠ ହେଇଯିବ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବା।